ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ମା, ନା କହିଲେ?
ମୋ ନାଁ ବାସନ୍ତୀ ପ୍ରଧାନ। ରଣପୁର, ମାନେ ବ୍ଲକ ରଣପୁର ଆଉ ହଁ, ଜିଲ୍ଲା ଆମର ନୟାଗଡ଼, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ।
ଜିଲ୍ଲା କହୁନ। ନୟାଗଡ଼ ଜିଲ୍ଲା। ଆଉ ତମ ଏଇଟା କୁନ୍ଥଉଛ କାହିଁକି? ନୟାଗଡ଼ ଜିଲ୍ଲା କହିବା ପାଇଁ ଡର ଲାଗୁଛି? ନୟାଗଡ଼ ଛେନାପୋଡ଼ ପାଇଁ ପ୍ରସିଦ୍ଧ।
ଆଜ୍ଞା। ଆଉ ଗ୍ରାମ ହେଉଛି ବଳଭଦ୍ରପୁର। ଆଜ୍ଞା, କହିବି କ'ଣ, ଏଇ ଜାନୁଆରୀ ଡିସେମ୍ବର, ଏଇ ଜାନୁଆରୀ ମାସରେ 25 ମାନେ 17 ତାରିଖରେ ମୋର ସ୍ୱାମୀ ଯାଉଥିଲେ, କୁକୁଡ଼ା ଫାର୍ମ ଘର ହେଇଛି ସେଇ ଜାଗାକୁ ଯାଇଥିଲେ। ଯିବା ଭିତରେ ଗୋଟେ ବାଡ଼ ଦିଆଯାଇଥିଲା ସେ ରୋଡ଼ରୁ, ମେନ୍ ରୋଡ଼ରୁ ଫାର୍ମ ଠିକି ଯିବା ପାଇଁକା। ଯିବା ଭିତରେ ସେ ବାଡ଼ ଯେଉଁ ଦିଆଯାଇଥିଲା, ଦୁଇଟା ତାର ଟଣା ହେଇଥିଲା। ତଳ ତାରଟାକୁ ସେ ଜଣେ ଖୋଲିକି ଆସିଥିଲା ହେରି, ଉପର ତାରଟା ଥିଲା। ଇଏ ଯେତେବେଳେ ଗାଡ଼ି ଧରିକି ଯାଇଛନ୍ତି ହେରି, ଯିବା ଭିତରେ ତାଙ୍କର ଡେଣାରେ ଲାଗିଗଲା ସେ ତାରଟା। ସେ କହିଲେ ବେକଟା କଟିଯିବ ବୋଲି କହିକି ତାରଟାକୁ ଟାଣିଦେବା ଭିତରେ ସେ ଗାଡ଼ିରୁ ପଡ଼ିଗଲେ। ପଡ଼ିଯିବା ଭିତରେ ବାନ୍ତି ହେଇଗଲା। ବାନ୍ତି ହେଇଯିବା ଭିତରେ ମୋ ମାନେ ସବୁଆଡ଼େ ଫୋନ୍ ଫାନ୍ କରିଦେଲେ। ଆମର ତ ଛୁଆ ପିଲା ନାହିଁ, ଭଣଜା ସେଇଠି ଥିଲେ। ଭଣଜା ହେକା ନେଇକି ସେ ରଣପୁର ହସ୍ପିଟାଲ ପଳେଇଲେ। ପଳେଇବା ଭିତରେ ସେଠି କହିଲେ ଏଠି ସ୍କାନିଂ, ମୁଣ୍ଡରେ ବ୍ଲଡ଼ ଜମାଟ ହେଇଯାଇଛି, ସ୍କାନିଂ କରିବାକୁ ଏଠି ନାହିଁ। ଆଉ 108 ଆମ୍ବୁଲାନ୍ସ ଡକେଇକି ନେଇକିରି ପଳେଇ ଆସିଲୁ ଭୁବନେଶ୍ୱର ମେଡ଼ିକାଲ। ଭୁବନେଶ୍ୱର 6 ନମ୍ବର ମେଡ଼ିକାଲରେ ସ୍କାନିଂ କଲୁ। ସ୍କାନିଂ କରିବା ଭିତରେ କହିଲେ 3ଟା ବ୍ଲଡ଼ ଜମା ହେଇଛି। ସେଠୁ ମୁଁ ଜୟ ଜଗନ୍ନାଥଙ୍କୁ ଡାକିଲି। ଆମେ ଘରେ ରୋଷେଇ କରୁଥିଲୁ। ଭଣଜା ଯେତେବେଳେ ଫୋନ୍ କରିକି କହିଲେ ଏମିତି ଏମିତି ହେଇଛି ମାମୁଙ୍କର, ତୁମେ ଆସ। ମୁଁ ସେଇଠୁ ସବୁ ଛାଡ଼ିକରି ଚାଲି ଆସିଲି। ଆସି ଆଗ କାନ୍ଦିଲି। କାନ୍ଦିକି କହିଲି ବୋଧେ ଏ ନିଶା ଦ୍ରବ୍ୟ ଖାଇଥିଲେ କ'ଣ ବୋଧେ ପଡ଼ିଗଲେ। ନା ନାଇଁ, କିନ୍ତୁ ଭଲରେ ମୁଁ ଯାଇଥିଲି, ଏମିତି ପଡ଼ିଛି। ମାନେ ସେ ଆଉ କଥା କହିପାରିନଥାନ୍ତି। ଜୟ ଜଗନ୍ନାଥଙ୍କୁ ଡାକିକି 6 ନମ୍ବର ମେଡ଼ିକାଲରେ ଆମ୍ବୁଲାନ୍ସରେ ଯେତେବେଳେ ଆଣିକି ଭରିଲୁ, ଭରିବା ଭିତରେ ସ୍କାନିଂ କରିବା ଭିତରେ 3ଟା ପଛପଟ ମାଡ଼ ହେଇଥିଲା, 3ଟା ବିନ୍ଦୁ ବିନ୍ଦୁ ହେଇକିରି ରହିଲା, ମାନେ ସ୍କାନିଂ ବାହାରିଲା। ତାପରେ ସେଠୁ ବ୍ଲଡ଼ ମୁଣ୍ଡ ସ୍କାନିଂ କରିବା ଭିତରେ ମୁଣ୍ଡ ଡକ୍ଟର ମେଡ଼ିସିନ ଲେଖିଲେ, ଅଣ୍ଟା ପାଇଁ ମେଡ଼ିସିନ ଲେଖିଲେ। ଆଉ ଏବେ ଟିକିଏ ଭଲ ଅଛି। ଏବେ ମେଡ଼ିସିନ ଖିଆ ଚାଲିଛି, କିନ୍ତୁ ଏବେ ବହୁତ ଭଲ ଅଛନ୍ତି। ମୁଁ ସେଥିପାଇଁ କହିଲି ମୁଁ ଯିବି, ଅନୁଭୂତି କହି କରି ଆସିବି ଏବଂ ନଡ଼ିଆଟିଏ 22 ପାହାଚରେ ବାଡ଼େଇବି।
ବାଡ଼େଇଲ ଆଜି ଅନୁଭୂତି କୁହାଗଲା, ନଡ଼ିଆ ବାଡ଼େଇଲ। ଧନ୍ୟବାଦ, ଜୟ ଜଗନ୍ନାଥ।